Welcome friends, ଆଜି ଆମେ ଜୋଗ୍ରାଫିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ହିମାଳୟ ବିଷୟରେ ଡିଟେଲରେ ଆଲୋଚନା କରିବା, ଏକ୍ଜାମ୍ ପାଇଁ ଯେଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହିମାଳୟ ପର୍ବତକୁ ପ୍ରଥମେ ଚାରି ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ମନେ ରଖନ୍ତୁ କେଉଁଟା ନା ଦେଖନ୍ତୁ। ପ୍ରଥମେ ଏ ଯେଉଁ ରହିଲା ଏଇଟା କାରାକୋରମ ରେଞ୍ଜ, ବିରେ ରହିଲା ଲଦାଖ, ସିରେ ରହିଲା ଜାସ୍କର, ଡିରେ ରହିଲା କୈଳାସ। ଏଇ ଯେଉଁ ଚାରିଟା ରହିଲା ଏ ବି ସି ଡି, ଏ ଚାରିଟାଙ୍କ ସବୁ ଟ୍ରାନ୍ସ ହିମାଳୟରେ ଯାଉଛି। ମନେ ରଖନ୍ତୁ, ଟ୍ରାନ୍ସ ହିମାଳୟ ଯେଉଁଟା ସବୁଠାରୁ ପୁରୁଣା ହିମାଳୟ କୁହନ୍ତି, ହିମାଳୟ ସବୁଠାରୁ ପୁରୁଣା ଭାଗ ଟ୍ରାନ୍ସ ହିମାଳୟ। ଏହାପରେ ଆପଣ ଦେଖନ୍ତୁ, ଯେଉଁ ଇରେ ରହିଛି ଗ୍ରେଟର ହିମାଳୟ, ଏ ଯେଉଁ ଲମ୍ବା ଗାର ଇରେ ଅଛି, ଏଇଟା ଗ୍ରେଟର ହିମାଳୟ ବା ସବୁଠାରୁ ଉଚ୍ଚ ହିମାଳୟ କୁହାଯାଏ। ଏହାପରେ ଏଫ୍ରେ ଆପଣ ଦେଖୁଥିବେ ଲେସର ହିମାଳୟ। ଇ ପରେ ଯେଉଁ ମଝିରେ ଏଫ୍ ଗାର ଅଛି, ଏଇଟା ଲେସର ହିମାଳୟ ବା ମଧ୍ୟ ହିମାଳୟ କୁହାଯାଏ। ସେହିପରି ସବାଇ ସାଉଥକୁ ଦେଖନ୍ତୁ, ଯେଉଁ ଗାରଟା ପଡ଼ିଛି ଜିରେ, ଏଟାକୁ ଶିବାଲିକ କୁହାଯାଏ। ତାହେଲେ ଜାଣିପାରିଲେ ଆପଣ, ହିମାଳୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଉଛି। ଆପଣମାନେ ମ୍ୟାପ୍ରେ ଦେଖିଲେ ଗୋଟେ ଟ୍ରାନ୍ସ ହିମାଳୟ, ଗୋଟେ ଗ୍ରେଟ୍ ହିମାଳୟ, ଗୋଟେ ଇଷ୍ଟ ଲେସର ହିମାଳୟ, ଆଉ ଗୋଟେ ଶିବାଲିକ ହିମାଳୟ। ଏହାପରେ ଆମେ ହିମାଳୟ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। Himalaya is known as abode of snow. ମନେ ରଖନ୍ତୁ, ହିମାଳୟକୁ ଏବୋଡ୍ ଅଫ୍ ସ୍ନୋ କୁହାଯାଏ। ପରୀକ୍ଷାରେ ଏଇ ପଏଣ୍ଟଟି ଆସିଛି, ମନେ ରଖନ୍ତୁ। ସେହିପରି youngest fold mountain of world, ହିମାଳୟଟା ହେଉଛି ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ବା ଯୁବକ ଭଙ୍ଗିଳ ପର୍ବତ ଶ୍ରେଣୀ, ଏଇଟା ବି ମନେ ରଖିବେ। ସେହିପରି it is formed in sedimentary rock. ଏହା ଗୋଟେ ସେଡିମେଣ୍ଟାରୀ ରକ୍ ଦ୍ୱାରା ସୃଷ୍ଟି ହେଉଛି। କହୁଛି ନା ହିମାଳୟ ପର୍ବତଟା ସେଡିମେଣ୍ଟାରୀ ରକ୍ ଦ୍ୱାରା ସୃଷ୍ଟି ହେଇଛି, ଏଇଟା ବି ମନେ ରଖନ୍ତୁ। Next, it is folded over Tethys Sea. ତ ହିମାଳୟ ପର୍ବତଟା ଫୋଲ୍ଡ ହେଇଛି କାରଣ ଟେଥିସ୍ ସାଗର ଉପରେ। ଆଗେ କ'ଣ ଥିଲା ନା ଆପଣ ଦେଖନ୍ତୁ, ଆଗେ ଯେଉଁ ଏଠି ଗୋଟେ ହିମାଳୟ ଯେଉଁଠି ସୃଷ୍ଟି ହେଇଛି, ଏକ ରହିଲା କ'ଣ ନା ୟୁରୋପ ପ୍ଲେଟ୍ ଆଉ ଏକ ରହିଲା Pacific plate. Eurasia plate, Pacific plate ମାଡ଼ ହେବା ଫଳରେ ଏଠି ଏମିତି ଫୋଲ୍ଡେଡ଼ ହେଇଗଲା। ସେ ଯେଉଁ ଟେଥିସ୍ ସି ଉପରେ ହିମାଳୟ ପର୍ବତମାଳା ସୃଷ୍ଟି ହେଇଛି, ମନେ ରଖିବେ। It stretches from east Indus River to west Brahmaputra River. Friend, ସେଟା ଉଲ୍ଟା ହେଇଯାଇଛି, ଇଷ୍ଟ ନୁହଁ, ଏଇଟା ୱେଷ୍ଟ ହେବ। ୱେଷ୍ଟରୁ ପଶ୍ଚିମରେ ଇଣ୍ଡସ୍ ରିଭର ଠାରୁ ଏଇଟା ହେବ ଇଷ୍ଟ, ଇଷ୍ଟରେ ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ ହିମାଳୟ ପର୍ବତଟା କ'ଣ ନା ବିସ୍ତାର ଲାଭ କରିଛି। ଲେନ୍ଥ 2500 କିଲୋମିଟର। ମନେ ରଖନ୍ତୁ, ହିମାଳୟ ପ୍ରଦେଶ, ହିମାଳୟ ମାଉଣ୍ଟେନର ଲେନ୍ଥ ବା ଲମ୍ବଟା ହେଉଛି କେତେ? 2500 କିଲୋମିଟର ଏବଂ ଏହାର ଚଉଡ଼ା ହେଉଛି 240ରୁ 320 ମିଟର। ମନେ ରଖନ୍ତୁ, ଲେନ୍ଥ ହେଲା 2500 କିଲୋମିଟର ଏବଂ ଏହାର ୱିଡ୍ଥ ହେଲା 240ରୁ 320 ପର୍ଯ୍ୟନ୍ତ କିଲୋମିଟର ଭିତରେ ହିମାଳୟ ପର୍ବତ। ତାପରେ ଆମେ ଜାଣିବା ଯେଉଁ ହିମାଳୟକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ ଆମେ ଜାଣିବା ଟ୍ରାନ୍ସ ହିମାଳୟ। ଏହା ହିମାଳୟର ଉତ୍ତରତମ ପାର୍ଶ୍ୱ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। It is the northern part of Himalaya. Himalaya ପର୍ବତ ସବୁଠାରୁ ଉତ୍ତରତମ ପାର୍ଶ୍ୱଟା କ'ଣ ନା ଟ୍ରାନ୍ସ ହିମାଳୟ, ଯେଉଁଟା ପୁରୁଣା ହିମାଳୟ କୁହାଯାଏ। ଏହା ମଧ୍ୟରେ ଅବସ୍ଥିତ କାରାକୋରମ, ଲଦାଖ ଏହାର ପ୍ରମୁଖ ପର୍ବତ ଶ୍ରେଣୀ। ମନେ ରଖନ୍ତୁ, ଟ୍ରାନ୍ସ ହିମାଳୟ ପ୍ରମୁଖ ପର୍ବତ ଶ୍ରେଣୀ କ'ଣ ନା ଗୋଟେ କାରାକୋରମ ଆଉ ଗୋଟେ ହେଲା ଲଦାଖ। ସେହିପରି highest mountain range of Trans Himalaya region, K2 Godwin Austen, Karakoram range found. Trans ହିମାଳୟର ଉଚ୍ଚତମ ଶୃଙ୍ଗ କେଉଁଟା ନା କେ2 ବା ଗଡୱିନ୍ ଅଷ୍ଟିନ୍। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଏଇଟା ଆସିଛି। ଟ୍ରାନ୍ସ ହିମାଳୟର ଉଚ୍ଚତମ ଶୃଙ୍ଗ କିଏ ହେଉଛି? କେ2 ବା ଗଡୱିନ୍ ଅଷ୍ଟିନ୍, ଯେଉଁଟାକି କାରାକୋରମ ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ତାହେଲେ କେ2 ଗଡୱିନ୍ ଅଷ୍ଟିନ୍ଟା କେଉଁଠି ନା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ ଅଛି। ଆହୁରି ମନେ ରଖନ୍ତୁ, ଏ ଯେଉଁ କେ2ଟା ବର୍ତ୍ତମାନ କେଉଁଠି ଅଛି ନା ପିଓକେ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଆମେ ଯେଉଁ କହୁଛନ୍ତି ପିଓକେ, ଏଇ ପିଓକେ ମଧ୍ୟରେ ବର୍ତ୍ତମାନ ପିଓକେଟା କେ2 ବା ଗଡୱିନ୍ ଅଷ୍ଟିନ୍ଟା ଅବସ୍ଥିତ। ତେଣୁ ଏଇଟା ଭାରତର ଉଚ୍ଚତମ ଶୃଙ୍ଗ ଏବେ ନାହିଁ। ଭାରତର ଉଚ୍ଚତମ ଶୃଙ୍ଗ କହିଲେ କେ2, ମାତ୍ର ଏହା ପାକିସ୍ତାନ ଅଧିକୃତ କାଶ୍ମୀର ଅଛି। ତେଣୁ ବର୍ତ୍ତମାନ କାଞ୍ଚନଜଙ୍ଘାକୁ ଭାରତର ଉଚ୍ଚତମ ଶୃଙ୍ଗ ମନାଯାଉଛି। Next, K2 is world second highest mountain range. ମନେ ରଖନ୍ତୁ, ଏ ଯେଉଁ କେ2ଟା ରହିଲା ବିଶ୍ୱର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ, ମାଉଣ୍ଟ ଏଭରେଷ୍ଟ ତଳକୁ କେ2ଟା। ଏହାର ଉଚ୍ଚତା କେତେ ନା 8611 ମିଟର କେ2ର। ମନେ ରଖନ୍ତୁ, କେ2ର ଉଚ୍ଚତା 8611 ମିଟର, ଏକ୍ଜାମରେ ଆସିଛି। Next, important glacier of Trans Himalaya. Trans ହିମାଳୟରେ ଯେଉଁ ପ୍ରମୁଖ ଗ୍ଲାସିୟର ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟରେ କ'ଣ ନା ସିଆଚେନ୍ ଗ୍ଲାସିୟର କେଉଁଠି ଅଛି ନା ଟ୍ରାନ୍ସ ହିମାଳୟରେ ଅବସ୍ଥିତ। ଆଉ ଗୋଟେ ବାଲ୍ଟାରୋ, ବ୍ୟାଫୋ, ବାଟୁରା, ଏଗୁଡ଼ା ସବୁ କ'ଣ ନା ଟ୍ରାନ୍ସ ହିମାଳୟର ପ୍ରମୁଖ ଗ୍ଲାସିୟର। ମନେ ରଖନ୍ତୁ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗ୍ଲାସିୟର ହେଉଛି କ'ଣ ନା ସିଆଚେନ୍ ଗ୍ଲାସିୟର। ଏଇଟା ମନେ ରଖନ୍ତୁ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗ୍ଲାସିୟର ହେଲା ସିଆଚେନ୍ ଗ୍ଲାସିୟର, ଯେଉଁଟାକି ନୁବ୍ରା ଭ୍ୟାଲିରେ ଅବସ୍ଥିତ। ତାହେଲେ ସିଆଚେନ୍ ଗ୍ଲାସିୟରଟା କେଉଁଠାରେ ଅବସ୍ଥିତ ନା ନୁବ୍ରା ଭ୍ୟାଲିରେ ଅବସ୍ଥିତ, ମନେ ରଖନ୍ତୁ। ଏବଂ ଏହାର କେତେ ନା 72 କିଲୋମିଟର ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟଟା ମାନେ ଲମ୍ବିଛି ସିଆଚେନ୍ ଗ୍ଲାସିୟରଟା। ମନେ ରଖନ୍ତୁ, 72 କିଲୋମିଟର ଏହାର ଲମ୍ବ। ନେକ୍ସଟ, ଗ୍ରେଟର ହିମାଳୟ। ଏହାପରେ ଆମେ ଜାଣିବା ହିମାଳୟ, ଟ୍ରାନ୍ସ ହିମାଳୟ ପରେ ତା ଟ୍ରାନ୍ସ ହିମାଳୟର ସାଉଥକୁ କ'ଣ ଅବସ୍ଥିତ ନା ଗ୍ରେଟର ହିମାଳୟ, ଯେଉଁଟାକୁ ଆମେ ବୃହତ ହିମାଳୟ ମଧ୍ୟ କହନ୍ତି। ଏହାର ଅନ୍ୟ ନାମ ହିମାଦ୍ରି ପର୍ବତ ଶ୍ରେଣୀ। ମନେ ରଖନ୍ତୁ।
ଗ୍ରେଟର ହିମାଳୟର ଅନ୍ୟ ନାମ ଉଚ୍ଚତମ ହିମାଳୟ ବି କହନ୍ତି। ଗ୍ରେଟର ହିମାଳୟକୁ ଆମେ ଉଚ୍ଚତମ ହିମାଳୟ ବି କହିଥାଉ ଏବଂ ଏହାକୁ ଅନ୍ୟ ନାମ ହିମାଦ୍ରି ମଧ୍ୟ କହିଥାଉ। It is world's highest mountain range. ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ଶ୍ରେଣୀ। It is height is more than 6100 meter of the sea level. ସମୁଦ୍ର ପତନରୁ 6100 ମିଟର ଉଚ୍ଚତା, ହାରାହାରି ଉଚ୍ଚତା। କାରଣ ଯେଉଁ ରହିଲା ଆମର ଗ୍ରେଟର ହିମାଳୟ। ମନେ ରଖନ୍ତୁ, ଗ୍ରେଟର ହିମାଳୟଟା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ଶ୍ରେଣୀ। ଏହାର ଉଚ୍ଚତା ହାରାହାରି ସମୁଦ୍ର ପତନରୁ କେତେ ନା 6100 ମିଟର, ମନେ ରଖିବେ। Next, world's highest mountain peak Mount Everest in it. ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା ନା ଯେଉଁଟା ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା ହେଲା 8848 ମିଟର। ଏଇ ମାଉଣ୍ଟ ଏଭରେଷ୍ଟଟା କେଉଁଠି ଅବସ୍ଥିତ ନା ଗ୍ରେଟର ହିମାଳୟ ମଧ୍ୟରେ ଅବସ୍ଥିତ। ମନେ ରଖନ୍ତୁ, ମାଉଣ୍ଟ ଏଭରେଷ୍ଟଟା କେଉଁଟା ନା ଗ୍ରେଟର ହିମାଳୟ ବା ହିମାଦ୍ରି ମଧ୍ୟରେ ଅବସ୍ଥିତ, ଯେଉଁଟାକି ବର୍ତ୍ତମାନ କେଉଁ ଦେଶରେ ଅଛି ନା ନେପାଳ ଦେଶରେ ଅଛି। ନେପାଳ ଦେଶରେ ମାଉଣ୍ଟ ଏଭରେଷ୍ଟକୁ ସାଗରମଥା କହିଥାନ୍ତି। ଏଇଟା ମନେ ରଖନ୍ତୁ, ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମଥା କହନ୍ତି। Next, highest Indian Himalaya region Kanchenjunga. ମନେ ରଖନ୍ତୁ, ଭାରତର ବର୍ତ୍ତମାନ ଭାରତ ଏରିଆ ଭିତରେ ଯେତିକ ହିମାଳୟ ପଡ଼ୁଛି, ତା ମଧ୍ୟରେ ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା ହେଲା ନା କାଞ୍ଚନଜଙ୍ଗା, ଯେଉଁଟା ବର୍ତ୍ତମାନ ସିକିମରେ ଅବସ୍ଥିତ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ଭାରତୀୟ ହିମାଳୟ ଟେରିଟୋରି ମଧ୍ୟରେ ସବୁଠାରୁ ଉଚ୍ଚତମ ଶୃଙ୍ଗ ଏବଂ ଏଇଟା ମଧ୍ୟ ସେଇ ହିମାଦ୍ରି ବା ଗ୍ରେଟର ହିମାଳୟରେ ଅବସ୍ଥିତ। ଏଇଟା ମନେ ରଖନ୍ତୁ। ନେକ୍ସଟ, ମୁଖ୍ୟ ମାଉଣ୍ଟେନ୍ ପାସ୍। ତାହେଲେ ଏଇ ଗ୍ରେଟର ହିମାଳୟରେ ପ୍ରମୁଖ ମାଉଣ୍ଟେନ୍ ପାସ୍ କିଏ ରହିଲେ? ଗୋଟେ ରହିଲା କାରାକୋରମ ପାସ୍ ଅବସ୍ଥିତ। ସେହିପରି ବୁର୍ଜିଲା ପାସ୍, ଜୋଜିଲା ପାସ୍, ସିପକିଲା ପାସ୍, ଜିଲିପ୍ଲା ପାସ୍, ୟଙ୍ଗୟାଫ ପାସ୍। ଏଇ ପାସ୍ ଗୁଡ଼ିକ କ'ଣ ନା ଗ୍ରେଟର ହିମାଳୟ ମଧ୍ୟରେ ଅବସ୍ଥିତ। ମନେ ରଖିବେ, ଆମେ ଏଇ ଯେଉଁ ପାସ୍ ବିଷୟରେ ଆଉ ଗୋଟେ ମାଉଣ୍ଟେନ୍ ପାସ୍ ସମ୍ବନ୍ଧିତ ଆଉ ଗୋଟେ ଅଲଗା ଭିଡ଼ିଓ ଆଣିବା, ସେଥିରେ ମାଉଣ୍ଟେନ୍ ପାସ୍ ବିଷୟରେ ଡିଟେଲରେ ଆଲୋଚନା କରିବା। ତାହେଲେ ଏହାପରେ ଆମେ ଜାଣିବା ମିଡ଼ିଲ୍ ହିମାଳୟ ଅର୍ ଲେସର ହିମାଳୟ। ଏହାପରେ ଆମେ ଯେଉଁ ମିଡ଼ିଲ୍ ହିମାଳୟ ବା ଲେସର ହିମାଳୟ, ଯେଉଁ ମଧ୍ୟ ହିମାଳୟ ବିଷୟରେ ଆମେ ଆଲୋଚନା କରିବା। ଏହାକୁ ହିମାଚଳ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ମଧ୍ୟ ହିମାଳୟକୁ ହିମାଚଳ ମଧ୍ୟ କହିଥାନ୍ତି। ଏହାର ହାଇଟ୍ କେତେ ନା 3700ରୁ 4500 କିଲୋମିଟର। ମନେ ରଖନ୍ତୁ, 3700ରୁ 4500 କିଲୋମିଟର ପର୍ଯ୍ୟନ୍ତ, 500 ମିଟର, ସରି ଫ୍ରେଣ୍ଡସ୍, କିଲୋମିଟର ମିଟର, 3700ରୁ 4500 ମିଟର ଭିତରେ ଏହାର ଉଚ୍ଚତା ରହିଥାଏ। ସେହିପରି ଏଥିରେ ପ୍ରମୁଖ ପର୍ବତ ଶ୍ରେଣୀ ଗୁଡ଼ିକ ଅଛନ୍ତି କ'ଣ ନା ଗୋଟେ ହେଲା ସିମଲା ଅଛି, ଆଉ ଗୋଟେ ହେଲା ରାନୀକ୍ଷେତ, ଆଲମୋରା, ନୈନିତାଲ, ଦାର୍ଜିଲିଂ। ଏଗୁଡ଼ା ସବୁ ଆମର କେଉଁଥିରେ ନା ଲେସର ହିମାଳୟରେ ପଡ଼ିବ, ମନେ ରଖନ୍ତୁ। Next, Pir Panjal Pass, Banihal Pass, Rohtang Pass are this region. ଏବଂ ଏଇଥିରେ କ'ଣ ନା ଆପଣ ପାଇବେ ପୀରପଞ୍ଜାଲ ପାସ୍କୁ ପାଇବେ, ବନିହାଲ ପାସ୍ ଆଉ ରୋହଟାଙ୍ଗ ପାସ୍। ଏଇସବୁ ପାସ୍ ଗୁଡ଼ିକ ଏଇ ଲେସର ହିମାଳୟ ମଧ୍ୟରେ ଅବସ୍ଥିତ ଅଟନ୍ତି। Longest range of Middle Himalaya, Pir Panjal Range. ମନେ ରଖନ୍ତୁ, ଏ ଯେଉଁ ମିଡ଼ିଲ୍ ହିମାଳୟ ବା ମଧ୍ୟ ହିମାଳୟ ଯେଉଁଟା କହନ୍ତି ଆମର ଲେସର ହିମାଳୟକୁ, ସେଇ ମଧ୍ୟ ହିମାଳୟର ସବୁଠାରୁ ଲଙ୍ଗେଷ୍ଟ ରେଞ୍ଜ, ମାଉଣ୍ଟେନ୍ ରେଞ୍ଜ କେଉଁଟା ନା ପୀରପଞ୍ଜାଲ ମାଉଣ୍ଟେନ୍ ରେଞ୍ଜ। ଏଇଟା ମନେ ରଖନ୍ତୁ। ଆଉ କ'ଣ ଆ ଭିତରେ ଥାଏ ନା ଗୋଟେ ହେଲା ଧୌଲିଧାର ରେଞ୍ଜ, ଗୋଟେ ହେଲା ମସୋରି ରେଞ୍ଜ, ନାଗତିବା ରେଞ୍ଜ, ମହାଭାରତ ରେଞ୍ଜ। ଏଇଗୁଡ଼ିକ ସବୁ କ'ଣ ନା ଏହି ମଧ୍ୟ ଆରି ମଧ୍ୟରେ ଅବସ୍ଥିତ, ଯେଉଁଟାକି ଗୋଟେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନେପାଳରେ ଅବସ୍ଥିତ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ନେକ୍ସଟ ଶିବାଲିକ। ଏହାପରେ ଆମେ ହିମାଳୟର ସବୁଠାରୁ କ'ଣ ନା ଯେଉଁଟା କମ୍ ଉଞ୍ଚା ଶିବାଲିକ କହିଥାନ୍ତି, ଯେଉଁ ଚତୁର୍ଥ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଶେଷଟା ହେଲା ଶିବାଲିକ। It is south west part of Himalaya. ଏହା ହିମାଳୟର ଦକ୍ଷିଣତମ ସ୍ଥାନ ଅଟେ। ହିମାଳୟର ସବୁଠାରୁ ଉତ୍ତରତମ ସ୍ଥାନ କେଉଁଟା ନା ଟ୍ରାନ୍ସ ହିମାଳୟ। ସେହିପରି ଦକ୍ଷିଣତମ ସ୍ଥାନ କେଉଁଟା ନା ଶିବାଲିକ, ମନେ ରଖନ୍ତୁ। It is youngest part and foothill of Himalaya. ଏହା ହିମାଳୟର ପାଦଦେଶ ଅବସ୍ଥିତ। ଯେଉଁ ଭାରତର ରହିଲା ଯେଉଁ ହିମାଳୟ ପାଦଦେଶ ଅଞ୍ଚଳ କ'ଣ ରହିଲା ନା ଆମର ହିମାଚଳ ପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ଏଗୁଡ଼ା ସବୁ ଏଇ ହିମାଳୟରେ ଅବସ୍ଥିତ, ଶିବାଲିକ ମଧ୍ୟରେ ଆସୁଛି। ଏହାର ଆଭରେଜ ହାଇଟ୍ କେତେ ନା 900ରୁ 1200 ମିଟର। ମନେ ରଖନ୍ତୁ, ଏଇ ହିମାଳୟର ଉଚ୍ଚତା କେତେ? 900ରୁ 1200 ମିଟର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.